ମୁଖ୍ୟମନ୍ତ୍ରୀଙ୍କ ମୁକ୍ତାଯୋଜନାରେ ରାୟଗଡ଼ା ସହରାଞ୍ଚଳ ବିକାଶ ନିମନ୍ତେ 10 କୋଟି 53 ଲକ୍ଷ ଟଙ୍କା ମଞ୍ଜୁର। ଏଥିରେ ସହରର 84ଟି ପ୍ରକଳ୍ପ ନିର୍ମାଣ ହେବ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଏହି ସୂଚନା ଦେଇଛନ୍ତି।
ଆଜି ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଥିଲୁ, ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଗତ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁ ମୁକ୍ତା ଯୋଜନା ଅଛି, ସେଥିମଧ୍ୟରୁ ରାୟଗଡ଼ା ସହର ଉନ୍ନତିକରଣ ଏବଂ ତା'ର ବ୍ୟୁଟିଫିକେସନ୍ ପାଇଁ ଯେଉଁ ଆମେ ଗୋଟେ ଭିସି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଆମେ ଜଣାଇଥିଲୁ, ଯଦ୍ୱାରା ଆଜି ସେଇ ଆମ ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡ଼ା ସହରର ବ୍ୟୁଟିଫିକେସନ୍ ପାଇଁ ଆମକୁ ଯେଉଁ 84ଟି ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରି 10 କୋଟି 53 ଲକ୍ଷ ଟଙ୍କା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରାୟଗଡ଼ା ପୌରପାଳିକା ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଏବଂ ତାଙ୍କ ପାଖରେ ଆମେ କୃତଜ୍ଞତା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।